ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ ଓ ମୋର ଶିଶୁ ଭାଇ ଓ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଓ ଭଉଣୀମାନେ, ଆମେ ଆଜି ସାହିତ୍ୟ ପଢ଼ିବା। ଭିଡ଼ିଓଟିକୁ ଭଲ ଭାବରେ ଦେଖିବା। ଭିଡ଼ିଓଟିକୁ ଭଲ ଭାବରେ ଦେଖିଲା ପରେ ଦୟାକରି ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା। ଦେଖ, ଏହା ହେଉଛି ତୁମର ପ୍ରଥମ ଶ୍ରେଣୀର ସାହିତ୍ୟ ବହି। ବହିଟିର ନାମ ହେଲା ଅଜନ୍ତା ଛବି ବହି। ଆମେ ପୂର୍ବ ଭିଡ଼ିଓ କ୍ଲାସ୍ରେ ଏହି ବହିର ନଅ ଫଳାଟି ପଢ଼ିଥିଲେ। ଆମେ ଆଜି ଆଉ ଗୋଟିଏ ନୂଆ ଫଳାଟି ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଏକ ଛବି ଦେଖାଇବି, କେତେ ଗୁଡ଼ିଏ ଛବି ଦେଖାଇବି ଓ ଛବି ତଳେ ଥିବା ପଦ ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼ିବି। ପିଲାମାନେ ମନ ଦେଇ ଶୁଣିବା। ଦେଖ, ପଦ୍ମ, ଭସ୍ମ, ଗୁଳ୍ମ, ଆତ୍ମା, ଲକ୍ଷ୍ମୀ, ରଶ୍ମି, ଭୀଷ୍ମ, ବ୍ରହ୍ମା, ଶ୍ମଶାନ, ବ୍ରାହ୍ମଣ, ବାଲ୍ମୀକି, ଗ୍ରୀଷ୍ମକାଳ, ଜନ୍ମଦିନ, ପଦ୍ମାବତୀ, ମହାତ୍ମା ଗାନ୍ଧୀ। ଦେଖ, ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କ'ଣ ଛବି ଦେଖାଇଲି, ଛବି ତଳେ ଥିବା ପଦ ଗୁଡ଼ିଏ ମଧ୍ୟ ପଢ଼ାଇଲି। ଆଚ୍ଛା, ପ୍ରତ୍ୟେକ ପଦ ତଳେ ତୁମେମାନେ ଏକ ନୂଆ ଫଳା ଦେଖିଥିବ ନିଶ୍ଚୟ। ଆଜି ସେଇ ଫଳାଟି କ'ଣ ମୁଁ ତୁମମାନଙ୍କୁ କହିବି, ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖ, ପୁଣି ଥରେ ପଦ ଗୁଡ଼ିକ ପଢ଼ୁଛି। ପଦ୍ମ, ଦେଖ, ଦ ତଳେ ନୂଆ ଫଳାଟି ରହିଛି। ଦେଖିବା ଆମେ ପ ଏବଂ ଦକୁ ଛାଡ଼ିକି ଆଉ କ'ଣ ତୁମକୁ ନୂଆ ଶୁଭାଗଲା ମୋତେ କହିଲ?
ଗୁରୁମା, ପ ଆଉ ଦକୁ ଛାଡ଼ିକି ଆମକୁ ମ ଶୁଭାଗଲା।
ଆଚ୍ଛା, ଭସ୍ମ, ସେହିପରି ଭ ଏବଂ ସକୁ ଛାଡ଼ିକି ତୁମମାନଙ୍କୁ ଆଉ କ'ଣ ନୂଆ ଶୁଭାଗଲା କହିଲ?
ଗୁରୁମା, ପୁଣି ଥରେ ଆମକୁ ମ ଶୁଭାଗଲା ଭ ଏବଂ ସକୁ ଛାଡ଼ିକି।
ଆଉ ଗୋଟିଏ ପଦ ପଢ଼ିବା। ଗୁଳ୍ମ, ସେହିପରି ଗରେ ହର୍ଷ ଗୁ, ଳ ତଳେ ଫଳାଟି ରହିଛି। ଗୁଳ୍ମ, ଳକୁ ଛାଡ଼ିକି କ'ଣ ଶୁଭାଗଲା ଗ ଏବଂ ଳକୁ ଛାଡ଼ିକି?
ଗୁରୁମା, ଏଥର ବି ଆମକୁ ମ ଶୁଭାଗଲା।
ବର୍ତ୍ତମାନ ତୁମେ ନିଶ୍ଚିତ ରୂପେ ଜାଣିପାରିଥିବ ଆମେ କେଉଁ ଫଳାଟି ପଢ଼ିବା।
ହଁ ଗୁରୁମା, ଆମେ ଜାଣିପାରିଲୁ। ଆମେ ଆଜି ମ ଫଳାଟି ପଢ଼ିବା।
ହଁ ସୁନା ପିଲା, ଆମେ ଆଜି ମ ଫଳାଟି ହିଁ ପଢ଼ିବା। ଏବେ ଆମେ ପୁଣି ଥରେ ମ ଫଳା ବିଶିଷ୍ଟ ପଦ ଗୁଡ଼ିକ ପଢ଼ିବା। ଦେଖ, ପଢ଼ୁଛି ମୁଁ। ଆତ୍ମା, ଲକ୍ଷ୍ମୀ, ରଶ୍ମି, ଭୀଷ୍ମ, ବ୍ରହ୍ମା, ଶ୍ମଶାନ, ବ୍ରାହ୍ମଣ, ବାଲ୍ମୀକି, ଗ୍ରୀଷ୍ମକାଳ, ଜନ୍ମଦିନ, ପଦ୍ମାବତୀ। ଆଚ୍ଛା, ପଦ୍ମାବତୀ କିଏ କହିଲ? ଚିତ୍ତୋର ରାଣୀଙ୍କ ନାମ ହେଉଛି ପଦ୍ମାବତୀ। ମହାତ୍ମା ଗାନ୍ଧୀ। ଦେଖ, ଆହୁରି କେତେ ଗୁଡ଼ିଏ ମଫଳାକୁ ନେଇ ପଦ ପଢ଼ିବା। ସଦ୍ମ, ସ୍ମୃତି, ବ୍ରହ୍ମ, ଉଷ୍ମ, ଶ୍ମଶ୍ରୁ, ଉନ୍ମାଦ। ବର୍ତ୍ତମାନ ଆମେ ତୁମର ଅଜନ୍ତା ଛବି ବହିର ପୃଷ୍ଠା 13 ମ ଫଳା ପାଠଟିକୁ ପଢ଼ିବା। ଦେଖ, କ ହଳନ୍ତ ଯୁକ୍ତ ମ ସମାନ ତ୍ମ। ସେହିପରି ଖ ହଳନ୍ତ ଯୁକ୍ତ ମ ସମାନ ଥ୍ମ। ଏହିପରି ଆମେ ଯୁକ୍ତାକ୍ଷର ଲଗାଇ କ ମ ଠାରୁ ମ ପର୍ଯ୍ୟନ୍ତ ଲେଖିପାରିବା। ଏବେ ଆମେ ଜାଣିବା, କରେ ମଫଳା ଦେବା ହେତୁ ତ୍ମ, ସେହିପରି ଖରେ ମଫଳା ଦେବା ହେତୁ କ'ଣ ହେଲା? ଥ୍ମ। ସେହିପରି ଗରେ ମଫଳା ଦେବା ହେତୁ କ'ଣ ହେଲା? ଗ୍ମ। ଘରେ ମଫଳା ଦେବା ହେତୁ ଗ୍ଧ୍ମ। ଏହିପରି କ ଠାରୁ ଆମେ ଲ ପର୍ଯ୍ୟନ୍ତ ମ ଫଳା ଲଗାଇ ଲେଖିପାରିବା। ଦେଖ, ଏବେ ପଦ ଗୁଡ଼ିକୁ ପଢ଼ିବା। ଲକ୍ଷ୍ମୀ, ପଦ୍ମ, ଆତ୍ମା, ଜନ୍ମ, ପଦ୍ମ, ଭସ୍ମ।
ଛଦ୍ମ, ଗୁଳ୍ମ, ରଶ୍ମି, ଭୀଷ୍ମ, ସ୍ମିତ, ସ୍ମରଣ। ଏବେ ଯେଉଁ ପଦଟି ପଢ଼ିବା ତାହା ଭୁଲ ଅଛି, ବିସ୍ମୃତି ହେବ ଏହା। ଦେଖ କେମିତି ବରେ ହର୍ଷେଇ, ସ ତଳେ ମ ଫଳା, ସ ତଳେ ରୁ ଫଳା, ତରେ ହର୍ଷଇ, ବିସ୍ମୃତି। ପେନସିଲରେ ଆମେ ଏହାକୁ ଠିକ୍ କରିଦେବା, ହେଲା। ତାପରେ ମୃନ୍ମୟ, ପଦ୍ମିନୀ, ବାଲ୍ମୀକି, ଜନ୍ମଭୂମି, ହିରଣ୍ମୟ, ରଶ୍ମି ରେଖା, ଅକସ୍ମାତ, ନାଭି ପଦ୍ମ, ଛଦ୍ମବେଶ, ପଦ୍ମନାଭ, ସ୍ମରଣିକା, ଜନ୍ମଦିନ। ଆଚ୍ଛା ପିଲାମାନେ, ଆମେ ଆଜି ମ ଫଳା ଲଗାଇ କେତେ ଗୁଡ଼ିଏ ପଦ ପଢ଼ିଲେ। ଏବେ ତୁମେମାନେ ମ ଫଳା ଲଗାଇ ମୋତେ 5ଟି ପଦ କହିପାରିବ?
ହଁ ଗୁରୁମା। ପଦ୍ମ, ଜନ୍ମଭୂମି, ରଶ୍ମି, ଆତ୍ମା, ଭୀଷ୍ମ।
ସୁନା ପିଲା। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖିବା। ଅଜନ୍ତା ଛବି ବହିର ପୃଷ୍ଠା 13ରେ ଥିବା ମଫଳା ବିଶିଷ୍ଟ ପଦଗୁଡ଼ିକୁ ବାରମ୍ବାର ପଢ଼ିବା, ଅଭ୍ୟାସ କରିବା। ଆଜି ଦିଆଯାଇଥିବା ଘର କାମ ଗୁଡ଼ିକୁ ପୂରଣ କରି ନିଜ ନିଜ ସାହିତ୍ୟ ଗ୍ରୁପରେ ପଠାଇବା ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଧନ୍ୟବାଦ।